ଫୋର୍ଥ ନାଇଟ୍ରେ ଯଦି ବର କନ୍ୟାଙ୍କର ଟିକେ ଉଚ୍ଚ ସ୍ୱର ଶୁଣାଯାଏ, ତାହେଲେ ସେମାନେ କଣ ଭାବିବେ ତମେ ଚିନ୍ତା କରିପାରୁଛ ତ?
ତମେ ଯାହା ଚିନ୍ତା କରିପାରୁଛ ତ? ଆଜ୍ଞା, ବାସର ରାତି, ମଧୁଶଯ୍ୟାର ରାତି, ଏ ଶାଢୀ ଖୋଲି ଦେଇ ଟାଇଟ୍ ଜିନ୍ସ ପିନ୍ଧିଛ, ହାତରୁ ଚୁଡ଼ି ଖୋଲି ଦେଇ ମଡେଲ ଗାର୍ଲ ସାଜିଛ।
ଆଚ୍ଛା ସାନୁ, ଚମ୍ପା ଗଛରେ ଚମ୍ପା ଫୁଲ ଫୁଟିଲେ ଯେମିତି ଦେଖାଯାଏ, ପୋକ ଶୁଙ୍ଘା ଫୁଲ ଫୁଟିଲେ କଣ ସେମିତି ଦେଖାଯାଏ?
I
mean to say, ପାଦର ଜୋତା ପାଦ ତଳେ ରହିବାକୁ ଚେଷ୍ଟା କର। ମୁଣ୍ଡ ଉପରେ ଚଢି କ୍ୟାପ୍ ହେବାକୁ ଚେଷ୍ଟା କଲେ ପରିସ୍ଥିତିଟା ମହଙ୍ଗା ପଡ଼ିବ।
ଆରେ, ମୁଁ ତମ ମ୍ୟାରେଜ କରିଛି, ମୁଁ ତମ ସ୍ୱାମୀ।
ତମେ ଭଲ ଭାବରେ ଜାଣିଛ ମୁଁ ତମକୁ କାହିଁକି ମ୍ୟାରେଜ କରିଛି, କୋଉ କାରଣରୁ ମ୍ୟାରେଜ କରିଛି ଆଉ କୋଉ ପରିସ୍ଥିତିରେ ପଡି ମ୍ୟାରେଜ କରିଛି।
ତା ମାନେ?
ଶୋଷ, ଇଚ୍ଛା, ସ୍ୱପ୍ନ, ଶୋଷ, ଇଚ୍ଛା, ସ୍ୱପ୍ନ ଏସବୁକୁ କବର ଦେଇ ତମକୁ ବଞ୍ଚିବାକୁ ହବ। ମୁଁ ତମକୁ ଯେତେବେଳେ ଉଠ କହିବି, ତମେ ସେତେବେଳେ ଉଠିବ, ଆଉ ମୁଁ ତମକୁ ଯେତେବେଳେ ବସ ବୋଲି କହିବି, ତମେ ସେତେବେଳେ ବସିବ। ଖାଲି ସେତିକି ନୁହେଁ, ଆଉ ତା ଦେହରୁ ଯଦି ତମେ ଟିକେ ଏପଟ ସେପଟ ହୁଅ, ତମେ ଏକା ନୁହଁ, ତମ ଟୋଟାଲ ଫ୍ୟାମିଲିରେ ବାଉଁଶ ବତା ହେଇଯିବ, ବାଉଁଶ ବତା।
ପ୍ଲିଜ ସ୍ୱାତି, ପ୍ଲିଜ। ଆରେ ତମେ କୁହ, ମୁଁ ତମ କେଉଁ କଥାକୁ ମାନ୍ୟ କରିଛି? ଆରେ ତମେ କହିବା କଥା ନୁହେଁ, ମୋ ପରିବାରକୁ ଦୂରେଇ ଦେଲି। ଆରେ ତମେ ଯଦି ପର କରିଦେବ, ମୁଁ କାହାର ହେବି, କାହାର ହେବି ମୁଁ?
ସେଇଥିପାଇଁ ମୁଁ ତମକୁ କହୁଛି, ଯଦି ତମେ ବଞ୍ଚିବାକୁ ଚାହୁଁଛ ତାହେଲେ ମୋ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର, ତମ ଇଚ୍ଛାରେ ନୁହଁ।
ହଁ, ଚେଷ୍ଟା ହେଲେ ମଧ୍ୟ, କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ମୁଁ ତୁମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
କୁଆଡ଼େ ଯାଉଛ?
ଶୋଇବାକୁ।
ଆଜି ହଉଛି ଆମର ବାସର ରାତି। ଏଇ ବାସର ରାତିରେ ତମେ ଯଦି ଯାଇ ବାହାରେ ଶୋଇବ, ଆମ ଘରେ କେତେ ଭିଆଇପି ଗେଷ୍ଟ ଅଛନ୍ତି, ଆଉ ସେମାନେ ସବୁ କଣ କହିବେ କହିଲ? ତମେ ଗୋଟେ କାମ କର, ଆଜି ରାତିଟା ତମେ ଏଇଠି ଶୋଇପଡ଼।
ଏଇଠି ଶୋଇବି?
ହଁ, ଆଉ କଣ ଚାହୁଁଛ? ଖଟ ଉପରେ ନୁହେଁ, ତମ ଜାଗାଟା ହଉଛି ଖଟ ତଳେ। ଖଟ ଉପରେ ମୁଁ ଶୋଇବି ଆଉ ଖଟ ତଳେ ତମେ ଶୋଇବ।
ଆଉ ଯଦି ଅଜାଣତ କିଛି ଭୁଲ ହୋଇଯାଏ?
ଦେଖୁଛ, ଦେଖୁଛ ଏଇ ଜୋତାକୁ? ସିଧା ଜୋତାରେ ମାରି ତମ ମୁହଁଟାକୁ ଫଟେଇ ଦେବି। ଏଇଠି ଠିଆ ହେଇଥାଅ। ଦେଖୁଛ, ଦେଖୁଛ ଏ ବେଡସିଟ୍କୁ? ଏଇ ବେଡସିଟ୍କୁ ବିଛେଇ ତମେ ଶୋଇପଡ଼। ଆରେ ଧର କହୁଛି। ମୁଁ ବାଥରୁମରୁ ଡ୍ରେସ୍ ଚେଞ୍ଜ କରିକି ଆସୁଛି। ଇସ୍, ମାର ଡାଲା।
ଇଏ କେମିତିକା ନାଟକ? ଇଏ କେମିତିକା ନାଟକର ନାୟକ ମୁଁ? ଆରେ ଯେଉଁ ସ୍ୱାତୀକି ପାଇବା ପାଇଁ ମୁଁ ମୋ ପରିବାରକୁ ଦୂରେଇ ଦେଲି, ଆଜି ସେଇ ସ୍ୱାତୀ ମତେ ଅଦରକାରୀ ଭାବେ ପାଦରେ ଆଡ଼େଇ ଦେଲା। କଣ କରିବି, କଣ କରିବି ମୁଁ?
କାହିଁକି କାନ୍ଦୁଛ? କଣ ପାଇଁ କାନ୍ଦୁଛ? ବଡ ଲୋକିଆ ଘରେ ଜୋଇଁ ହେଇଛ ପରା। ତମେ ଯେତେ କାନ୍ଦିଲେ ବି ତମ କାନ୍ଦ କେହି ଶୁଣିବେନି। ତମେ ମାୟାର ଚକ୍ରବ୍ୟୁହରେ ପଡିଯାଇଛ। ଯେଉଁମାନେ ତୁମକୁ ମଣିଷ କଲେ, ସେମାନଙ୍କୁ ତମେ କୁଠାରଘାତ କରିଛ। ତାର ଫଳ ତମେ ଭୋଗିବନି ତ ଆଉ ଭୋଗିବ କିଏ?
ହଁ, ଭୁଲ କରିଛି ମୁଁ, ମସ୍ତ ବଡ ଭୁଲ କରିଛି। ଫେରିଯିବା ଭାଇ ଭାଉଜଙ୍କ ପାଖକୁ, ଦରକାର ନାହିଁ ଏ ଦାମ୍ପତ୍ୟ ଜୀବନ।
ଚେଷ୍ଟା କଲେ ବି ତମେ ଫେରି ପାରିବନି। ଆଉ ଫେରିଯିବାକୁ ଚାହିଁଲେ ବି ତମ ପରିବାରକୁ ସେମାନେ ଶାନ୍ତିରେ ବଞ୍ଚିବାକୁ ଦେବେନି।
ତାହେଲେ ଏ ପରିସ୍ଥିତିରେ କରିବି କଣ ମୁଁ?
କଣ୍ଡେଇ ପରି ନାଚିବ। ଏହା ଛଡା ତମ ପାଖରେ କିଛି ଉପାୟ ନାହିଁ। ନହେଲେ ସେମାନେ ତମ ପରିବାରକୁ ମଶାଣି ସଜେଇ ଦେବେ, ମଶାଣି।
ହଁ, ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଚଳ ଚଳ କରି ପିଇଯିବି, ହେଲେ ମୋ ପରିବାରକୁ ହାତ ଆସିବାକୁ ଦେବିନି।
ଆଖିର ଲୁହକୁ ପୋଛି ଦିଅ। ବଞ୍ଚିବାକୁ ହେଲେ ଅଭିନୟ ଦରକାର। ଅଭିନୟ କରି ଶିଖ, ନହେଲେ ଏବେ ଜୀବନ ଜିତରେ ହାରିଯିବ ସାନୁ, ହାରିଯିବ।
ହଁ, କଷ୍ଟ ହେଲେ ମଧ୍ୟ ଚେଷ୍ଟା କରିବି, ହେଲେ ଅଭିନୟ କରି ବଞ୍ଚିବି, ଅଭିନୟ କରି ବଞ୍ଚିବି।
ଆସୁଛି।
ହେଲେ ମୋ ପରିବାରର ସୁରକ୍ଷା ଦରକାର।
ଆସୁଛି। ଏଇଟା ରାଜା ଘର। ରାଜା ଘର ପାଠ ଦୁଇ ଦୁଗୁଣେ ଆଠ ଭୁଲି ନ ଯାଅ ଯେମିତି।
ହାରିଗଲି, ହାରିଗଲି ମୁଁ। ଯେଉଁମାନେ ନିଜ ଦୁଃଖକୁ କବର ଦେଇ ଏଇ ଦୁନିଆ ଦାଣ୍ଡରେ ଠିଆ କରିଥିଲେ, ଆଜି ତାଙ୍କୁ ଠକି ମୁଁ ନିଜେ ଠକି ଗଲି। ଏଇ ତ ଆରମ୍ଭ। ଏଇ ଆଖିରୁ ଏମିତି ଲୁହ ବୋହିବ। ଏଇ ଆଖିର ଲୁହକୁ ଓଠରେ ଚିପି ଏଇ ଅଦରକାରୀ ମଣିଷଟା ବଞ୍ଚିବ ଆଉ ଚିତ୍କାର କରି କହିବ, ଏ ଦଇବ, କେତେ ଦୁଃଖ ଦବୁ କହ ଦଇବ।
କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ।